ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଗଳ୍ପ କବିତା କିଛି ଆଣିନି, ଆଜି ଆଣିଛି ଗୋଟିଏ ଆର୍ଟିକେଲ। ଆର୍ଟିକେଲର ନାଁ ହେଉଛି ବୟସ ଅସୀ ମନଟି କସି। ବୟସ ଅସୀ ମନଟି କସି। ଦର୍ଶକ ବନ୍ଧୁ, ଏ ଆର୍ଟିକେଲଟି ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ, ବହୁତ ମନମୁଗ୍ଧକର ମଧ୍ୟ ଲାଗିବ। ଜମା ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଶୁଣିବେ। ତାହେଲେ ଚାଲନ୍ତୁ, ବୟସ ଅସୀ ମନଟି କସି କ'ଣ ବିଷୟବସ୍ତୁ ଆପଣମାନେ ମନ ଦେଇ ଶୁଣନ୍ତୁ। ଆପଣଙ୍କର ବୟସ କେତେ? ପ୍ରଶ୍ନଟି ଶୁଣି ଆଜ୍ଞାମାନେ ଭ୍ରୂକୁଞ୍ଚନ କରିଲେ କି? ମନେ ମନେ ମୋ ଉପରେ ନିଶ୍ଚୟ ରାଗୁଥିବେ, ନହେଲେ ଭାବୁଥିବେ ଧଳା ଚୂଳକୁ କଳା କରି ବୋଲ ନ ମାନି ବାହାରକୁ ବାହାରି ଆସୁଥିବା ପେଟରୁ ଝାଳନାଳ ହୋଇ ଚର୍ବି କମାଇ ଜିନ୍ସ ଓ ଟି ସାର୍ଟ ପିନ୍ଧି ଆଖିକୁ ଦିଶୁନଥିଲେ ମଧ୍ୟ ଚଷମା ନ ଲଗାଇ କେଡ଼େ କଷ୍ଟରେ ଆମେ ନିଜ ବୟସକୁ ଲୁଚାଉଛୁ, ତୁମକୁ ଗମାତ ଲାଗୁଛି। ଆଉ ଭଦ୍ର ମହିଳାମାନେ ତ ରକ୍ତ ଚାଉଳ ଚୋବେଇବା ଆରମ୍ଭ କରି ସାରିଥିବେ, ନାମଟିକୁ ମୋର ଅସଭ୍ୟଙ୍କ ତାଲିକାରେ ମଧ୍ୟ ଯୋଡ଼ି ସାରିଥିବେ। କଥା କ'ଣ କି ଆଜ୍ଞା, ଆମର ଏଠି କାଳେ ପୁରୁଷଙ୍କୁ ତାଙ୍କ ରୋଜଗାର ଆଉ ମହିଳାଙ୍କୁ ତାଙ୍କ ବୟସ ପଚାରିବା ଅଭଦ୍ରାମି ଅଟେ। ତେଣୁ ପୁରୁଷମାନେ ତାଙ୍କ ଦରମାକୁ କିଛି ବଢ଼େଇ ଆଉ ମହିଳାମାନେ ତାଙ୍କ ବୟସକୁ କିଛି କମାଇ କହିବାର ବିଧି ଆଧୁନିକ ଯୁଗରେ ଅଛି ବା ରହିଥିବ। ଆମ ମୋବାଇଲ ଓ ଟିଭି ଆସିଗଲା ପରେ ଏହି ମାନିଆଟି ଏତେ ମାତ୍ରାରେ ବଢ଼ିଯାଇଛି ଯେ ବର୍ତ୍ତମାନ ବିଶ୍ୱର ସବୁଠାରୁ ବଡ଼ ବ୍ୟବସାୟ ହେଉଛି ପ୍ରସାଧନ ସାମଗ୍ରୀ ବ୍ୟବସାୟ। କ'ଣ ଲଗାଇଲେ ମହିଳାମାନେ ସୁନ୍ଦର ଦିଶିବେ, 60 ବର୍ଷର ହେଲେ ବି ଷୋଡ଼ଶୀ ପରି ଦିଶିବେ, ସେଇଥିପାଇଁ ଚାଲିଛି ନାନା କସରତ। ସତରେ ଆଜ୍ଞା, ଯୌବନକୁ ଧରି ରଖିବାକୁ କିଏ ବା ନ ଚାହେଁ? ସେ କଥା ଅବଶ୍ୟ ଭିନ୍ନ ଯେ ହାତ ମୁଠାରୁ ପବନ ଖସିଗଲା ପରେ ବୟସ କେଉଁ ଖଞ୍ଜରେ ଯାଏ କେହି ଜାଣେନା। ବାର୍ଦ୍ଧକ୍ୟ ଓ ମୃତ୍ୟୁ କାହାକୁ ବି କେବେ ଅପେକ୍ଷା କରେ ନାହିଁ। ଖୋକା ଭାଇ କହିଛନ୍ତି, ନିଜ ବୟସକୁ ନେହୁରା ହୋଇ ମୁଁ ଧରି ରଖିବା ପାଇଁ ଚାହିଁଲି, କିନ୍ତୁ ଧରି ରଖି ପାରିଲି ନାହିଁ। ତେବେ ବୟସକୁ ନେହୁରା କରି ପଛକୁ ଫେରାଇବା ପାଇଁ ପୁରୁଷଙ୍କ ତୁଳନାରେ ନାରୀମାନେ 100 ପାଦ ଆଗରେ। ଭଲ ସୁନ୍ଦରୀ ଦିଶିବା ପାଇଁ କିଏ ବା ନ ଚାହେଁ? କିନ୍ତୁ କିଛି ମହିଳା ଆଉ ଦୁଇ ପାଦ ଆଗକୁ ବଢ଼ିଯାଆନ୍ତି। ନିଜଠାରୁ ବୟସରେ ସାନମାନଙ୍କୁ ଆଗତୁରା ଅପା, ନାନୀ, ଭାଇନା ସମ୍ବୋଧନ କରି ଏପରି କୁହନ୍ତି ଯେ ଆପଣଙ୍କ ମନେ ହେବ, ଆହା, ଛୋଟ ଛୁଆଟି ବୋଧେ ପାଟି ଲାଗିଯାଉଛି ଡାକିଲା ବେଳେ। ଥରେ ମହିଳା ଜଣେ କୌଣସି ରୋଗ ପାଇଁ ଡାକ୍ତରଙ୍କ ଦ୍ୱାରସ୍ଥ ହେଲେ। ଡାକ୍ତର ତାଙ୍କୁ ଔଷଧ ଦେବା ପୂର୍ବରୁ ପଚାରିଲେ, ଆପଣଙ୍କ ବୟସ କେତେ? ମହିଳାଟି କହିଲା, ମୋତେ 26 ପୁରି 27 ଚାଲିଛି। ଡାକ୍ତର ସାମାନ୍ୟ ଆଶ୍ଚର୍ଯ୍ୟ ହୋଇ କହିଲେ, ମ୍ୟାଡ଼ାମ୍, ମୋତେ ସତ ବୟସଟି କୁହନ୍ତୁ, ସେହି ହିସାବରେ ମୁଁ ଔଷଧର ମାତ୍ରା ଦେବି, ନଚେତ୍ ଔଷଧ ଆପଣଙ୍କୁ କିଛି କାମ କରିବ ନାହିଁ। ସାମାନ୍ୟ ଅପ୍ରସ୍ତୁତ ହୋଇ ମହିଳା କହିଲେ, ମୋତେ 32 ବର୍ଷ। ପୁଣି ଡାକ୍ତର ଚାହିଁଲେ ଅବିଶ୍ୱାସର ଆଖି ନେଇ ମହିଳାକୁ। ସତ ବୟସ ନ କହିଲେ ଅସୁବିଧାରେ ପଡ଼ିବେ ମ୍ୟାଡ଼ାମ୍। ବିରକ୍ତିର ସହ ମହିଳା କହିଲେ, ମୋତେ 36 ବର୍ଷ ଚାଲିଛି, ମାତ୍ର ଆଉ ଗୋଟିଏ ବର୍ଷ ଅଧିକ ନୁହେଁ କି ଆଉ ଗୋଟିଏ ବର୍ଷ କମ୍ ନୁହେଁ। ଯଦି ପାରୁଛନ୍ତି ଔଷଧ ଦିଅନ୍ତୁ, ନହେଲେ ନାହିଁ। ସାମାନ୍ୟ ହସି ଡାକ୍ତରଟି ମହିଳାଙ୍କୁ ସେଇଦିନ ଔଷଧ ଦେଇଥିଲେ। ଏ ତ ଗଲା ମଜା କଥାଟି। କିନ୍ତୁ ଅନେକ ସମୟରେ ମହିଳାମାନେ ନିଜ ବୟସକୁ ଲୁଚାଇ ହରଡ଼ଗଣାରେ ପଡ଼ୁଛନ୍ତି। ନିକଟରେ ଏହି ବୟସ ଲୁଚାଇବା କାରଣରୁ ଘରଟିଏ ମଧ୍ୟ ଭାଙ୍ଗି ଯାଇଥିଲା। ବିବାହ ସମୟରେ ପତ୍ନୀ ନିଜର ବୟସ ଲୁଚାଇ ଭୁଲ ତଥ୍ୟ ଦେଇଥିବାରୁ କର୍ଣ୍ଣାଟକ ହାଇକୋର୍ଟ ବିବାହକୁ ଅବୈଧ ଘୋଷଣା କରିଥିଲେ। ମାମଲାଟି 2014 ମସିହାର। ବିବାହ ସମୟରେ ଝିଅ ଘର ଲୋକ ଝିଅର ବୟସ 36 ବର୍ଷ ବୋଲି କହିଥିଲେ। ଅଳ୍ପ ଦିନ ପରେ ସ୍ୱାମୀ ଜାଣିବାକୁ ପାଇଲେ ଯେ ପତ୍ନୀ ବହୁ ଦିନରୁ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ। ଏକଥା ବିବାହ ପୂର୍ବରୁ ତାଙ୍କୁ କେହି ବି କହି ନଥିଲେ। କେବଳ ସେତିକି ନୁହେଁ, ପତ୍ନୀ ତାଙ୍କଠାରୁ 5 ବର୍ଷ ବଡ଼ ବୋଲି ମଧ୍ୟ ସେ ଜାଣିନଥିଲେ। ବିବାହ ପରେ ହିଁ ସ୍ୱାମୀ ଜାଣିଲେ। ବିବାହ ସମୟରେ ପତ୍ନୀଙ୍କୁ 41 ବର୍ଷ ହୋଇଥିଲା, କିନ୍ତୁ 36 ବର୍ଷ ବୋଲି ଦର୍ଶାଇ ବିବାହ କରି ଦିଆଯାଇଥିଲା। ଭାରତୀୟ ଛାଡ଼ପତ୍ର ଆଇନର ଧାରା 18 ଆଉ 19ରେ ପତ୍ନୀ ଓ ପତିକୁ ଏହି ଅଧିକାର ଦିଆଯାଇଛି ଯେ ସେମାନେ ବିଶ୍ୱାସଘାତ ଆଧାରରେ ବିବାହକୁ ଅବୈଧ ଘୋଷଣା କରିପାରିବେ। ଅବଶ୍ୟ ବୟସ ଲୁଚାଇବା କ୍ଷେତ୍ରରେ ନାରୀମାନେ ନୁହେଁ, ପୁରୁଷମାନେ ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି। ଆଜିର ତଥ୍ୟ କହୁଛି, ପୁରୁଷମାନେ ମଧ୍ୟ ଜାଲିଆତି କରି ଡାକ୍ତର ରମେଶ ସ୍ୱାଇଁ ସାଜି ବହୁ ପତ୍ନୀ ବିବାହ କରିଥିବାର ଉଦାହରଣ ଆମେ ନ୍ୟୁଜ୍ ଚ୍ୟାନେଲରେ ବା ପେପର ମାଧ୍ୟମରେ ଆମେ ପଢ଼ି ଶୁଣି ଜାଣିପାରୁଛେ। ତେଣୁ ନାରୀ ଆଉ ପୁରୁଷ ଦୁହେଁ ଉଭୟ ଏହି କାମରେ କେହି କାହାଠୁ ଊଣା ନୁହନ୍ତି ଲୁଚାଇବାରେ। କିଛି କରି ଦେଖାଇବାର ସ୍ୱପ୍ନ, ଜୀବନ ଜିଇଁବା ପର୍ଯ୍ୟନ୍ତ ଜିଇଁବାର ସ୍ୱପ୍ନ ଏମିତି ନିଶା କରିଦିଏ ଯେ ମିଛ କହିବାକୁ ମଧ୍ୟ ନାରୀ ବା ପୁରୁଷ ପଛାନ୍ତି ନାହିଁ। ତାଙ୍କ ପାଇଁ ବୟସ ତ କେବଳ ମାତ୍ର ଗୋଟିଏ ସଂଖ୍ୟା। ତେଣୁ ବୈଜ୍ଞାନିକମାନେ କହିଛନ୍ତି, ଶିଶୁଠାରୁ ତିନୋଟି ଗୁଣ ଆହରଣ କରିବା ଉଚିତ। ଗୋଟିଏ ହେଲା ବିନା କାରଣରେ ଖୁସି ରହିବା, ସବୁବେଳେ କୌଣସି କାର୍ଯ୍ୟରେ ନିଜକୁ ବ୍ୟସ୍ତ ରଖିବା ଆଉ ଅହଙ୍କାର ଠାରୁ ଦୂରେଇ ରହିବା। ମନେ ପଡ଼ିଯାଏ ପ୍ରାତଃସ୍ମରଣୀୟ କବି ଅଟଳଜୀଙ୍କର କବିତାଟି, "जिंदा दिल रहिए जनाब, ये चेहरे पे उदासी कैसी। जिंदा दिल रहिए जनाब, ये चेहरे पे उदासी कैसी, वक्त तो बीत ही रहा है, उम्र की ऐसी ही तैसी।" ମହାନ କବି ଅଟଳ ବିହାରୀ ବାଜପେୟୀଙ୍କର ଏହି ପଦଟି ଗୋଟିଏ ଧାଡ଼ିରେ କହିବାକୁ ଗଲେ, ନିଜ ଭିତରେ ଥିବା ଶିଶୁ ସୁଲଭ ଚପଳତାକୁ ବୟସର ଉଦାସ ଅପରାହ୍ନ ଭିତରେ ହଜାଇ ଦିଅନ୍ତୁ ନାହିଁ। ଶିଖିବାର ଇଚ୍ଛା ଆପଣଙ୍କୁ ଚଳଚଞ୍ଚଳ କରୁ। ବୟସ 80 ହେଉ କିନ୍ତୁ ମନଟି କଷିଥାଉ। ବୟସ 80 ହେଉ କିନ୍ତୁ ମନଟି କଷିଥାଉ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଇ ଆର୍ଟିକେଲଟି ନିଶ୍ଚୟ ଭଲ ଲାଗିଥିବ ଆଉ ନିଶ୍ଚୟ ଶୁଣିବେ। ମୋର କମେଣ୍ଟ ବକ୍ସ ଯାଇ ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ମତାମତଟିଏ ନିଶ୍ଚୟ ଦେବେ। ଦର୍ଶକ ବନ୍ଧୁ, ପୁଣି ନେକ୍ସଟରେ ଆପଣମାନଙ୍କ ପାଇଁ ଗଳ୍ପ କବିତା ନେଇ ମୁଁ ଆସିବି। ଦର୍ଶକ ବନ୍ଧୁ, ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେ ନାହିଁ ଆଉ ଫ୍ରେଣ୍ଡସ୍ମାନଙ୍କୁ ସେୟାର ବି କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁ, ଏମିତି ଚାଲନ୍ତୁ, ଏମିତି ଚାଲିବା ଆଉ କିଛି ନୂଆ ନୂଆ କବିତା ଗଳ୍ପ ସହିତ ମୁଁ ପୁଣି ଆସିବି, ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା। ତାହେଲେ ଦର୍ଶକ ବନ୍ଧୁ, ଫଟାଫଟ ଯାଆନ୍ତୁ କମେଣ୍ଟ ବକ୍ସକୁ, ମୁଁ ଅପେକ୍ଷା ରହିଲି। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।